ହାଏ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ନୂଆ ରେସିପି ଧରିକି ମୁଁ ଆସିଛି ଆପଣମାନଙ୍କ ପାଖକୁ। ଆଉ ଏଇଟା ଟେଷ୍ଟି ବହୁତ ବି। ଗୋଟିଏ ପାତ୍ର ନେବା ଆଉ ସେଥିରେ ଆମେ କିଛି ସୋରିଷ ତେଲ ଦେବା। ଆଉ ସୋରିଷ ତେଲ ପରେ ସ୍ୱାଦ ଅନୁସାରେ ଲୁଣ ନେବା ଆଉ ରସୁଣ ଆମେ ନେବା, କିଛି ରସୁଣ ଆମେ ନେବା। ତାପରେ ଆମେ ଯିଏ ଯେତିକି ମିର୍ଚା ଖାଆନ୍ତି, ଲଙ୍କା ଖାଆନ୍ତି, ସେ ଅନୁସାରେ ନେବା। ଏଠି ମୁଁ ଗୋଟିଏ ଲଙ୍କା ନେଇଛି, କାରଣ ବହୁତ ଅଛି ରାଗ ଏଇ ଲଙ୍କାଟା।
ଆଜି ଆମେ ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇବା।
ଆଉ ଦୁଇଟା ମୁଣ୍ଡ ନେଇଛି, କାରଣ ଆମେ ମାଛ ମୁଣ୍ଡ ଛେଚା ବନାଉଛନ୍ତି, ସେଥିପାଇଁ ଏକ ଗୋଟିଏ ମୁଣ୍ଡ ନେଇଛି, ଦୁଇଟା ଫାଳ ହେଇଛି ତା'ର।
ସେଥିପାଇଁ ମୁଁ ନେଇଛି ସୋରିଷ ତେଲ, ଲୁଣ ସ୍ୱାଦ ଅନୁସାରେ, କଞ୍ଚା ଲଙ୍କା ଆଉ ରସୁଣ କିଛି ନେଇଛି। ତାପରେ ଏକୁ ଆଗେ ଭଲସେ ଛେଚିଦେବା।
ଆଉ ଏକୁ ବହୁତ ଭଲ ଭାବରେ ଆମେ ଆଗେ ଛେଚିଦେବା। ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ହାଲକା ଟିକେ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ତାକୁ ଆମେ ଭଲସେ ଛେଚିଦେବା।
ଭଲ ଭାବରେ ଭଲସେ ଛେଚିଦେବା। ଭଲ ଭାବରେ ଦେଖନ୍ତୁ ଛେଚା ହେଇଗଲାଣି।
ଦେଖନ୍ତୁ, ଏବେ ଟିକେ ଛେଚା ହେଇଯାଇଛି।
ୟା ପରେ ଆମେ କ'ଣ କରିବା ନା, ଯେଉଁ ମାଛ ମୁଣ୍ଡ ରଖିଛନ୍ତି,
ତ ଛେଚା କରିକି ତାପରେ ମାଛ ମୁଣ୍ଡ ପକାଇବା। ମାଛ ମୁଣ୍ଡ ପକାଇକି ତାକୁ ଆମେ ଛେଚିବା। ଯେହେତୁ ଏଇଟା ଗୋଟେ ଛୋଟ ଜାଗା, ମୁଁ ଗୋଟେ ଗୋଟେ ପକାଇକି ଛେଚିଥିଲି। ଏକୁ ଆଗେ ଭଲସେ ଛେଚିବା। ଇଏ ଛେଚା ହେଇସାରିଲା ପରେ ପୁଣି ଆଉ ଗୋଟେ ମାଛ ମୁଣ୍ଡ ଦେଇକି ତାକୁ ଛେଚିବା।
ଆଉ ଗୋଟେ ମାଛ ମୁଣ୍ଡ ବି ଦେଇଦେବା।
ଦେଖନ୍ତୁ, କେମିତି ସୁନ୍ଦର ଭାବରେ ହେଇଯାଇଛି। ୟା ପରେ ହେଇଯିବ ମାଛ ମୁଣ୍ଡ ଛେଚା। ଏକୁ ଗୋଟେ ପାତ୍ରକୁ ଓହ୍ଲେଇ ଦେଇ ଧନିଆ ପତ୍ର ଟିକେ ପକାଇଦେବା। ଏ ଖାଇବା ବହୁତ ଟେଷ୍ଟି। ପଖାଳ ଭାତ ସହିତ ଏକୁ ଖାଇବେ, ବିଲିଭ୍ କରିପାରିବେନି, ଏତେ ଟେଷ୍ଟି ଲାଗିବ।
ଦେଖନ୍ତୁ, ହେଇଗଲା। ସେଥିରେ ଆମେ ଧନିଆ ପତ୍ର ପକାଇବା।
ତ ଘରେ ନିଶ୍ଚିତ ଥରେ ବନାନ୍ତୁ, ଖାଆନ୍ତୁ ଆଉ କୁହନ୍ତୁ କେମିତି ଲାଗୁଛି। ମୋର ଆଶା ନିଶ୍ଚିତ ଆପଣଙ୍କୁ ଏହା ବହୁତ ଭଲ ଲାଗିବ। ତ ଦେଖନ୍ତୁ, କେତେ ୟମି ୟମି ଦେଖାଯାଉଛି।
କେତେ ସୁନ୍ଦର ହେଇଛି ଆଉ ଇଏ ଖାଇବା ପାଇଁ ବହୁତ ଟେଷ୍ଟି ବି।
ତ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି।
ଥରେ ଘରେ ଟ୍ରାଏ କରନ୍ତୁ, ନିଶ୍ଚିତ ବହୁତ ଭଲ ଲାଗିବ।
ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍।
ତ ଏହାକୁ ଥରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ।